ଜଗତସିଂହପୁରରେ କିଭଳି ପରିବେଶ ରହିଛି, ପୂଜା ମଣ୍ଡପରେ କ'ଣ ସବୁ ସ୍ୱତନ୍ତ୍ର ଆଜିର ନୀତିକାନ୍ତି ରହିଛି ମହାନବମୀ ଅବସରରେ, ମନୋଜ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, କିଭଳି ଦେଖୁଛନ୍ତି ପରିବେଶ ଜାଣିବାକୁ ଚାହିଁବୁ, ତା ସହିତ ଆଜି ମଣ୍ଡପ ଗୁଡ଼ିକରେ ମହାନବମୀ ପାଳନ କରାଯାଉଛି, ଆଜିର ସ୍ୱତନ୍ତ୍ର ନୀତିକାନ୍ତି ବା ପୂଜାବିଧି କ'ଣ ସବୁ ରହିଛି, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ମହାନବମୀ, ମା କୃପାମୟୀ ଜଗତଜନନୀ ଦୁର୍ଗତି ନାଶିନୀଙ୍କର। ତେଣୁ ଆମେ ରହିଛୁ ଜଗତସିଂହପୁର ସହର ହାଟ ବଜାର ମା ଦୁର୍ଗା ମଣ୍ଡପ ନିକଟରେ। ଆପଣ ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ପ୍ରଥମେ ଦେଖେଇବେ ଟିକେ ଏଇ ଦୃଶ୍ୟକୁ। ଏଠି ମା କୃପାମୟୀ କରୁଣାମୟୀ ଜଗଦମ୍ବେ ମା ବିରାଜମାନ ହୋଇଛନ୍ତି ଏବଂ ଏଠି ସୁନ୍ଦର ଭାବରେ ଅତି ସୁସଜ୍ଜିତ ଭାବରେ ମା ପୂଜା ପାଉଛନ୍ତି। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି ଆଗରେ ମଧ୍ୟ ଏଠି ପରଦା ଢଙ୍କା ହେଇଛି ଶ୍ରଦ୍ଧାଳୁମାନେ ଆସିବେ ବୋଲି। ତେଣୁ ପୂଜାବିଧି ଯେଭଳି ଭାବରେ ହେବା କଥା, ଆଜି ସକାଳୁ ସୂର୍ଯ୍ୟ ପୂଜା ସରିବା ପରେ ଅନ୍ୟାନ୍ୟ ପୂଜାବିଧି ଚାଲିଛି ଏବଂ ଏବେ ଆହୁତି ମଧ୍ୟ ପ୍ରଦାନ କରାଯିବ। ଆପଣ ଦେଖୁଛନ୍ତି ଏ ସିଧାର୍ଥ ତାଜା ଦୃଶ୍ୟକୁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ରହିଛନ୍ତି ଆୟୋଜକ ଏବଂ ଯେଉଁମାନେ ପୂଜକ ରହିଛନ୍ତି, ଆଜି କ'ଣ କ'ଣ ପୂଜାବିଧି କରାଯାଉଛି ସେ ବାବଦରେ ମଧ୍ୟ ନେବା। ଆଜି କ'ଣ କିଭଳି କରୋନା କଟକଣାକୁ ଦୃଷ୍ଟିରେ ରଖି ଏଠି ପୂଜା କରାଯାଉଛି ଚଳିତ ବର୍ଷ?
କରୋନା କଟକଣା ତ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି ଏବଂ ତା ସହିତ ଆଜି ହେଉଛି ମହାନବମୀ। ମହାନବମୀରେ ଆଜି ନବମୀ ପୂଜାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଇଏ ଚାଲିଛି। ଆଉ ଆପଣଙ୍କର ଆଜି ବଳିଦାନ, 108 ଆହୁତି, ଆପଣଙ୍କର 64 ଯୋଗିନୀଙ୍କର ପୂଜା, ଏସବୁ କାର୍ଯ୍ୟକ୍ରମ ଆମର ରହିଛି। ଏବଂ ଚାଲୁ
ପୂଜାବିଧି କ'ଣ ରହିଛି ଆଜିର ଦିନରେ, ପୂଜାବିଧି କ'ଣ ରହିଛି?
ଆଜିର ପୂଜାବିଧି ହେଉଛି ନବମୀର ଷୋଡ଼ଶ ଉପଚାର ପୂଜା ଏବଂ ହୋମ, ଚଣ୍ଡୀପାଠ ଏବଂ ଆଜି ହେଉଛି ବଳି, କୁଷ୍ମାଣ୍ଡ ବଳି ମଧ୍ୟ ଦିଆଯାଉଛି। ଏଇଭଳି ଭାବରେ ଆଜିର ସବୁ ପୂଜାର ବିଧି, ନବମୀ ବିହିତ ପୂଜା।
ବଳି କିଭଳି ଭାବରେ ବଳି ପ୍ରଥା ଯୋଉ ରହିଛି ଆପଣଙ୍କର,
ବଳି ପ୍ରଥା ଆମର ଏଠି କୁଷ୍ମାଣ୍ଡ ବଳି ପ୍ରଚଳିତ। ଆପଣ ଟିକେ ପୂର୍ବରୁ ଯାହା ଦେଖୁଥିଲେ କୁଷ୍ମାଣ୍ଡ ବଳି, ନବମୀ ବିହିତ ଯେଉଁ କୁଷ୍ମାଣ୍ଡ ବଳି, ଏହା ପ୍ରୋକ୍ଷଣ ହେଇ ଘାତକ ଦ୍ୱାରା ବଳି କରାଗଲା ଏବଂ ବଳି ମାଆଙ୍କୁ ଉତ୍ସର୍ଗ କରାଗଲା ପରେ ତାକୁ ନେଇ ବିସର୍ଜନ କରିଦିଆଗଲା।
କୁମାରୀ ପୂଜାର ତାତ୍ପର୍ଯ୍ୟ ରହିଛି ଏଠି କିଭଳି ଭାବରେ କରାଯାଏ?
କୁମାରୀ ପୂଜାର ବିଧି ଏଠି କରାଯାଏ ନାହିଁ।
କରାଯାଏ ନାହିଁ।
ନା।
କିଭଳି ଭାବରେ ଷୋଡ଼ଶ ଉପଚାର ପୂଜା କିଭଳି ପୂଜା?
ଷୋଡ଼ଶ ଉପଚାର ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ସ୍ନାନ, ପୁନରାଚମନ, ସ୍ନାନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁକୁ ଆଧାର କରି ଆମର ଷୋଡ଼ଶୋପଚାର କରାଯାଏ ମାଆଙ୍କର। ମାନେ ଏଠି ଅନ୍ୟାନ୍ୟ ଅନୁଷ୍ଠାନ ଠାରୁ ଏଠାରେ ଯଥାବିଧି ଆମେ ଯାହା ମାନେ ବିଧି ପୂର୍ବକ ଆମେ ସବୁ ପାଳନ କରିଥାଉ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଯେ କି ବିଧି ମୁତାବକ ଯାହା ରହିଛି ପୂଜାର ବିଧି, ପୂଜା ବିଧି ସମ୍ପୂର୍ଣ୍ଣ ଭାବରେ କରାଯାଉଛି, କିନ୍ତୁ ପୂଜାରେ ଲୋକମାନେ ବା ଶ୍ରଦ୍ଧାଳୁମାନେ ଆସିବେ ନାହିଁ। ଏ ବର୍ଷ ଗୋଟେ ନିଆରା ଲାଗୁଥିବ ନିଶ୍ଚୟ, କାରଣ ଶ୍ରଦ୍ଧାଳୁମାନେ ଆସୁନାହାନ୍ତି। କେମିତି ଏ ବର୍ଷ ଟିକେ ମନ ଦୁଃଖ ହେଉଥିବ ନିଶ୍ଚୟ, ଉଣା ହେଉଥିବ,
ହଁ, ନିଶ୍ଚିତ ମନ ଟିକେ ଆମର ବି ବହୁତ ଦୁଃଖ ରହିଛି। ତଥାପି ଯେହେତୁ କୋଭିଡ଼ 19ର ଯେଉଁ ନିୟମ ଅଛି ତାକୁ ପାଳନ କରିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଆମର ପୂଜା କାର୍ଯ୍ୟ ଚାଲୁ ରଖିଛୁ।
କେମିତି ରହିଛି ପୂଜା?
କୋଭିଡ଼-19 ସକାଶେ ସବୁ ନୀତି ନିୟମ ସେଇ ଅନୁସାରେ ପାଳନ କରାହେଉଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତାପରେ ଆଜି ରାଜା।
ମନୋଜ ହାଟବଜାର ପୂଜା ମଣ୍ଡପ ଜଗତସିଂହପୁର ସିଧାସଳଖ ଆମକୁ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ବର୍ତ୍ତମାନ ପୂଜା ସେଠାରେ ଚାଲିଛି ମହାନବମୀ ଅବସରରେ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।